ପଶ୍ଚିମ ଓଡ଼ିଶାରେ ବିଜେପିର ଚକା ଜାମ୍ କାର୍ଯ୍ୟକ୍ରମ।
ଭାରତ ମାତା କି ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ!
ମାତରମ୍! ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚାଷୀ ମାରଣ କରୁଥିବା ନବୀନ ସରକାର ଛି ଛି!
ଛି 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 ଛି!
ଚାଷୀ ମାରଣ କରୁଥିବା ନବୀନ ସରକାର ଧିକ୍ ଧିକ୍!
ଧିକ୍ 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 ଧିକ୍!
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବାମୁର, ବଇଣ୍ଡା ଓ ଆଠମଲ୍ଲିକରେ ବିଜେପି ତରଫରୁ ଚାଷୀ ଓ ଧାନ ମଣ୍ଡିର ସମସ୍ୟା ନେଇ ଚକା ଜାମ୍ ଆନ୍ଦୋଳନ ହୋଇଥିବାର ଦେଖାଦେଇଛି। ବାମୁରଠାରେ ଜାତୀୟ ରାଜପଥକୁ ଅବରୋଧ କରି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଡାକ୍ତର ଅଲେଖ ପ୍ରଧାନ, ଅଜିତ ପ୍ରଧାନ, ଜିଲ୍ଲା ପରିଷଦ ବଂଶୀଧର ସେଠୀ, ରତ୍ନାକର ପ୍ରଧାନ, ଅରବିନ୍ଦ ସାହୁ ଥିବାବେଳେ ବଇଣ୍ଡା ଛକଠାରେ ଭାଗୀରଥୀ ପ୍ରଧାନଙ୍କ ନେତୃତ୍ୱରେ ସରପଞ୍ଚ ସ୍ୱୟଂବର ପ୍ରଧାନ, ଅର୍ଜୁନ କୁମାର, ରାଜେନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ଆଠମଲ୍ଲିକଠାରେ ରାଜା ପରେଶ ଦେଓଙ୍କ ନେତୃତ୍ୱରେ ସଂଗ୍ରାମ ମହାପାତ୍ର, ଭବାନୀ ଜ୍ୟୋତିଷ ରାୟ, ରାଜେନ୍ଦ୍ର ମିଶ୍ର, ବିଶ୍ୱଜିତ ଗାଇଗରିଆ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ 3 ଘଣ୍ଟିଆ ଚକା ଜାମ୍ ହୋଇଥିବାର ଦେଖାଦେଇଛି।
ତାରିଖ ଦିନ ପଶ୍ଚିମ ଓଡ଼ିଶା ତରଫରୁ ଏକ ଚାଷୀ ସମସ୍ୟା ନେଇକରି ଏକ ଆନ୍ଦୋଳନ ହେଇଥିଲା। ସେଥିରେ ଆମର ରାଜ୍ୟସ୍ତରୀୟ ସମସ୍ତ ନେତା ଯୋଗଦାନ କରି ଥାନା ଘେରାଉ ମଧ୍ୟ କରିଥିଲେ। ତ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ସେଇ ମଣ୍ଡିର ଯେଉଁ ସମସ୍ୟା ରହୁଛି, ଧାନ ପଡ଼ି ରହୁଛି, ବିଭିନ୍ନ ପ୍ରକାର କଟନୀ ଛଟନୀ ରହୁଛି, ତାକୁ ଆଧାର କରି ସେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ ଯେଉଁ ପ୍ରତିଶ୍ରୁତିମାନ ସରକାର ଦେଇଥିଲେ, ରାଜ୍ୟ ସରକାର ତାକୁ ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ତେଣୁ ଆମେ ତାକୁ ବିରୋଧ କରି ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ଚକା ଜାମ୍ କରାଯାଇଛି ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚକା ଜାମ୍ କରାଯାଇଛି। ଆଠମଲ୍ଲିକ ଏନ୍ଏସି, ବଇଣ୍ଡା, ବାମୁର ସବୁ ଜାଗାରେ ରାସ୍ତା ରୋକ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଚାଲି ରହିଛି। ଆମର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି ଚାଷୀମାନଙ୍କର, ମଣ୍ଡିରେ ଧାନ ପଡ଼ି ରହୁଛି, MSP ଯେଉଁ ଦିଆହେଇଛି କେନ୍ଦ୍ର ସରକାରଙ୍କ ତରଫରୁ 1868 ଟଙ୍କା ଦିଆହେଇଛି, ତାକୁ ମଧ୍ୟ ଠିକ୍ ଭାବରେ ମିଳିପାରୁନାହିଁ, ଧାନ ବିକ୍ରି ହେଇପାରୁନାହିଁ ଏବଂ ବିଭିନ୍ନ ପ୍ରକାର କଟନୀ ଛଟନୀ ମଧ୍ୟ ରହୁଛି। ପ୍ରତି କୁଇଣ୍ଟାଲରେ କଟନୀ ଛଟନୀ ହେଉଛି। ଜାନୁଆରୀ 31ରେ ଧାନ କିଣାବିକା ବନ୍ଦ ହେଇଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଆସିଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣାବିକା ଚାଲୁ ରହିବ। ଏଇସବୁ ଚାଷୀ ମାରଣା ନୀତିକୁ ଆଧାର କରି ଆଜି ଚକାଜାମ କରାଯାଇଛି ଏବଂ ଯଦି ରାଜ୍ୟ ସରକାର ଏହାର କୌଣସି ପ୍ରକାର ଷ୍ଟେପ୍ ନ ନେବେ, ଏ ଆନ୍ଦୋଳନକୁ ଆମେ ଆହୁରି ରାଜ୍ୟସ୍ତରୀୟ
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।